ସୁରେଶ ବାବୁ ନୂଆ ନୂଆ ଜଏନ୍ କରିଥିଲେ ଏକ ଘରୋଇ ସଂସ୍ଥାରେ। ତେଣୁ ପ୍ରତିଦିନ ସକାଳ 8ଟାରୁ ଘରୁ ବାହାରି ଯାଆନ୍ତି ଆଉ ଫେରୁ ଫେରୁ ରାତିରେ କେବେ 8ଟା ତ ଆଉ କେବେ 9ଟା ବାଜିଯାଏ। ଫେରିବା ସମୟର କିଛି ନିର୍ଦ୍ଦିଷ୍ଟତା ନଥାଏ। ନୂଆ ନୂଆ ଚାକିରି, ଯୁବକ ମନ, ତେଣୁ କାମ କରିବାକୁ ଏକ ଅଲଗା ଜୋଶ ଥାଏ। ଘରଠାରୁ ପାଖାପାଖି 25 କିଲୋମିଟର ଦୂର ତାଙ୍କ କର୍ମସ୍ଥଳୀ। ଥରେ ଅଫିସରେ ଇଲେକ୍ସନ ଦାୟିତ୍ୱରେ ରହି ସମସ୍ତ ହିସାବପତ୍ର କ୍ଲିଅର କରୁ କରୁ ରାତି 11ଟା 30 ସମୟ ହୋଇଗଲା। ଅଫିସର ମ୍ୟାନେଜର ବାବୁ ମନା କରୁଥାନ୍ତି ଏତେ ରାତିରେ ଘରକୁ ଯିବାକୁ। ତେଣୁ ପରାମର୍ଶ ଦେଲେ ଏତେ ରାତିରେ ଘରକୁ ନ ଯାଇ ରାତିଟା ଅଫିସରେ ରହିଯିବାକୁ। କିନ୍ତୁ ସୁରେଶ ବାବୁଙ୍କର ନିଜ ଉପରେ ଥିଲା ଦୃଢ଼ ବିଶ୍ୱାସ। ସେ ବିନମ୍ରର ସହ କହିଲେ, "ସାର୍, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ପଳେଇବି। ନଚେତ୍ ଆମ ଘରେ ଅଯଥାରେ ସମସ୍ତେ ବ୍ୟସ୍ତ ହେବେ।" ଅଫିସରୁ ନିଜର ନୂଆ ବାଜାଜ ଚେତକ ସ୍କୁଟର ଧରି ଘର ଅଭିମୁଖେ ବାହାରି ପଡ଼ିଲେ ସୁରେଶ ବାବୁ। ଗାଁ ଗହଳି ପରିବେଶ, ରାସ୍ତାର ଦୁଇ ପାର୍ଶ୍ୱରେ ବିରାଟ ବିରାଟ ଗଛଗୁଡ଼ିକ ରାତିର ଘନ ଅନ୍ଧକାରରେ ଆହୁରି ଭୟଙ୍କର ଦେଖାଯାଉଥାଏ। ଗୋଟିଏ ହେଲେ ବି ଲୋକ ଆଖିକୁ ଦେଖାଯାଉନଥାନ୍ତି କିମ୍ବା ଦୂରରୁ କୌଣସି ଗାଡ଼ି ଆସିଲା ପରି ଦେଖାଯାଉନଥାଏ। ରାସ୍ତାର ଦୁଇ ପାର୍ଶ୍ୱରେ କୌଣସି ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ନଥିବାରୁ ସ୍କୁଟରର ହେଡଲାଇଟ୍ ଯାହା ଘନ ଅନ୍ଧକାରରେ ରାତିର ଛାତିକୁ ଚିରି ଆଗକୁ ବଢ଼ାଇବାରେ ସାହାଯ୍ୟ କରୁଥାଏ, ସେଥିରେ ପୁଣି ବିଲୁଆମାନଙ୍କର ରଡ଼ି। ସୁରେଶ ବାବୁଙ୍କୁ ଟିକେ ଛାଙ୍କି ଛାଙ୍କି ଲାଗୁଥାଏ। କେହି କୁଆଡ଼େ ଦେଖାଯାଉନଥାନ୍ତି, ତେଣୁ ମନରେ ଭୟ ଥାଏ, ଯଦି କିଛି ଅସାମାଜିକ ଲୋକଙ୍କ ହାବୁଡ଼ରେ ପଡ଼ିଯାଆନ୍ତି। ଭଗବାନଙ୍କୁ ସ୍ମରଣ କରି ଗାଡ଼ିର ବେଗ ଆଗକୁ ବଢ଼ାଇ ଦେଲେ। କେତେ ଗୁଡ଼ାଏ ବାଟ ଗଲା ପରେ ତାଙ୍କ ଗାଡ଼ି ଆଲୋକରେ ଏକ ଅସ୍ପଷ୍ଟ ଚିତ୍ର ଆଖିକୁ ଦେଖାଯାଉଥାଏ। ମନରେ ଭ୍ରମ ଭାବି ଆଗକୁ ଗତି କରିବା ସହ କେହି ଜଣେ ଛିଡ଼ା ହୋଇଥିବା ପରି ସ୍ପଷ୍ଟ ଦେଖିପାରିଲେ। ମନରେ ପ୍ରଶ୍ନମାନ ଉଙ୍କି ମାରୁଥାଏ, ଏତେ ରାତିରେ କିଏ ଏମିତି ଛିଡ଼ା ହୋଇଛି? କ'ଣ ତାର ଉଦ୍ଦେଶ୍ୟ? ତାକୁ କ'ଣ ଡର ଲାଗୁନାହିଁ ଏମିତି ନିର୍ଜନ ଅନ୍ଧାର ରାତିରେ ଏମିତି ନିର୍ଭୟରେ ଛିଡ଼ା ହେବାକୁ? ବୋଧେ ହୁଏ କିଛି ଅସୁବିଧାରେ ଥାଇପାରେ। ଏମିତି ଭାବୁ ଭାବୁ ଗାଡ଼ି ଯାଇ କେତେବେଳେ ପାଖରେ ପହଞ୍ଚିଗଲା। ସୁରେଶ ବାବୁ ଦେଖିଲେ ଜଣେ ଯୁବତୀ ଛିଡ଼ା ହୋଇଛି। ଚୁଡ଼ଦାର ପିନ୍ଧା ଯୁବତୀ ହାତରେ କିଛି ବହି ଆଉ କାନ୍ଧରେ ବ୍ୟାଗ୍। ଚିନ୍ତାରେ ପଡ଼ିଗଲେ ସୁରେଶ ବାବୁ। ଏତେ ରାତିରେ ଯୁବତୀ ଜଣକ ଏମିତି କାହିଁକି ଛିଡ଼ା ହୋଇଛନ୍ତି? ତେଣୁ ପଚାରିଲେ, "ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି କି?" ଯୁବତୀ ଜଣକ ଉତ୍ତର ଦେଲେ, "ହଁ।" ପୁଣି ପଚାରିଲେ ସୁରେଶ ବାବୁ, "ଏତେ ରାତିରେ ଛିଡ଼ା ହୋଇଛନ୍ତି ପୁଣି ଏକା, ଡର ଲାଗୁନି?" ଯୁବତୀ ଜଣକ ପୁଣି ସଂକ୍ଷେପରେ ଉତ୍ତର ଦେଲେ, "ନା।" ସୁରେଶ ବାବୁ ପଚାରିଲେ, "କୁଆଡ଼େ ଯିବେ? ମୁଁ ଛାଡ଼ିଦେବି କି?" ଯୁବତୀ ଜଣକ କେବଳ ହଁ ଟିଏ ମାରିବାରୁ ସୁରେଶ ବାବୁ ଅଯଥାରେ ଆଉ କିଛି ପଚାରି ସମୟ ନଷ୍ଟ ନକରି ଗାଡ଼ିରେ ବସିବାକୁ କହି ନିଜର ଗନ୍ତବ୍ୟ ପଥରେ ଆଗେଇ ନେଲେ ସ୍କୁଟରକୁ। ବାଟରେ ଯାହା ବି ପଚାରିଲେ କେବଳ ହଁ କିମ୍ବା ନା ଛଡ଼ା ଯୁବତୀ ଜଣକ ଆଉ କିଛି କହୁନଥିଲେ। କିଛି ବାଟ ଗଲା ପରେ ଆଉ ପଛପଟୁ କୌଣସି ବି ଉତ୍ତର ମିଳିଲାନି। ଆଶଙ୍କା ଭିତରେ ପଛକୁ ଅନାଇଲେ, ଦେଖିଲେ ପଛରେ କେହି ନାହାନ୍ତି। ତତ୍କ୍ଷଣାତ୍ ଗାଡ଼ିରେ ବ୍ରେକ୍ ଲଗାଇ ଠିଆ ହୋଇଗଲେ। ମନକୁ ମନ ଭାବିଲେ, ଆରେ, ଝିଅଟି କୁଆଡ଼େ ଗଲା? ବାଟରେ କ'ଣ ପଡ଼ିଗଲେ କେଉଁଠି କି? ଏତେ ରାତିରେ ଝିଅଟିକୁ ଏକୁଟିଆ ଛାଡ଼ି ଯିବାକୁ ଉଚିତ ମଣିଲେନି। ତେଣୁ ଗାଡ଼ି ବୁଲାଇ ଝିଅଟିକୁ ଖୋଜିବାକୁ ଲାଗିଲେ। ଗାଡ଼ିର ହେଡଲାଇଟରେ ବାଟ ସାରା ଖୋଜି ଖୋଜି ଚାଲିଥାନ୍ତି ଏବଂ ମନରେ ଭୟ ବଢ଼ି ବଢ଼ି ଚାଲିଥାଏ। ଏତେ ରାତିରେ ଝିଅଟି କୁଆଡ଼େ ଗଲା? କିଛି ଅଘଟଣ ଘଟିନାହିଁ ତ? ଯଦି କିଛି ଅସୁବିଧା ହୁଏ ତେବେ ସେଥିପାଇଁ ସେ ନିଜକୁ ଜମା କ୍ଷମା କରିପାରିବେ ନାହିଁ। ଏମିତି ଭାବୁ ଭାବୁ ଖୋଜି ଖୋଜି ପହଞ୍ଚିଗଲେ ପୂର୍ବ ସ୍ଥାନରେ, ଯେଉଁଠି ଝିଅଟି ପ୍ରଥମରୁ ଛିଡ଼ା ହୋଇଥିଲା। ପିଣ୍ଡରେ ଯେମିତି ପ୍ରାଣ ପଶିଲା ପରି ଟିକେ ଆଶ୍ୱସ୍ତ ହେଲେ ସୁରେଶ ବାବୁ। ଗାଡ଼ି ଅଟକାଇ ପଚାରିଲେ, "ଆରେ, ଆପଣ ଏଠି? ଆପଣ ପରା ଗାଡ଼ିରେ ବସିଥିଲେ, କ'ଣ ପଡ଼ିଗଲେ କି?"
ଯୁବତୀ ଜଣକ ଏକ ରହସ୍ୟଜନକ ହସ ହସି କେବଳ ହଁ ମାରିଲା। ଟିକେ ବିରକ୍ତି ମିଶା ସ୍ୱରରେ ସୁରେଶ ବାବୁ ଝିଅଟିକୁ ଗାଡ଼ିରେ ବସିବାକୁ କହି ଆଗକୁ ବଢ଼ିଲେ। କେତେ ଗୁଡ଼ାଏ ବାଟ ଯିବା ପରେ ହଠାତ୍ ରାସ୍ତା ଉପରେ ଭୁସଭାସ କଡ଼ମଡ଼ର ଶବ୍ଦରେ ବିରାଟ ବିରାଟ ଗଛ ସବୁ ଭାଙ୍ଗି ଗଦା ହୋଇଗଲା। ଗାଡ଼ିକୁ ଅଟକାଇ ଭଲ କରି ଦେଖିଲା ପରେ କିଛି ନଥିଲା। ଟିକେ ଆଶ୍ୱସ୍ତି ଅନୁଭବ କରି ପଛକୁ କିଛି କହିବା ପାଇଁ ଅନାଇଲେ, ହେଲେ ସେ ପଛରେ କେହି ବି ନଥିଲେ। ହାତରେ ଥିବା ଘଡ଼ିଟିକୁ ଗାଡ଼ି ଆଲୋକରେ ଦେଖିଲେ, ସମୟ ରାତି 12ଟା। କାହିଁକି କେଜାଣି ଜୀବନରେ ଭୂତ ପ୍ରେତରେ ଭୟ କରିନଥିବା ମନଟା ଟିକେ ଟିକେ ଭୟ ପାଇଯାଇଥିଲା। ଆଉ ମୁହୂର୍ତ୍ତେ ଅପେକ୍ଷା ନକରି ଏକା ନିଶ୍ୱାସକେ ଗାଡ଼ିର ସ୍ପିଡ ବଢ଼ାଇ ଆଖି ବୁଜି ଗାଡ଼ି ଚଳାଇଲେ। ଘରେ ପହଞ୍ଚି କାହାକୁ କିଛି ନ କହି ଚୁପଚାପ ଶୋଇବାକୁ ଚେଷ୍ଟା କଲେ। କିନ୍ତୁ ଗୋଟିଏ କଥା ବାରମ୍ବାର ତାଙ୍କ ମନକୁ ଆସିଲା, ଝିଅଟି କୁଆଡ଼େ ଗଲା? ତହିଁ ଆର ଦିନ ସେ ଠିକ୍ ସମୟରେ ଅଫିସରେ ପହଞ୍ଚିଗଲେ। ଅଫିସରେ ପହଞ୍ଚି ସେ ସମସ୍ତ ଷ୍ଟାଫମାନଙ୍କୁ ଗୋଟି ଗୋଟି କରି ରାତିର ଘଟଣାବଳୀ କହିଲେ। ମ୍ୟାନେଜର ସାର୍ ଯାହା କହିଲେ, ତାକୁ ଶୁଣିବା ପରେ ତାଙ୍କର ଯେମିତି ହୋସ୍ ଉଡ଼ିଗଲା। ମ୍ୟାନେଜର ସାର୍ କହିବା ଅନୁସାରେ ପ୍ରତ୍ୟେକ ମଧ୍ୟରାତ୍ରିରେ ସେ ଝିଅଟି ଜଣକ ଏମିତି ଗାଡ଼ି ଅଟକାଇ ଯାତ୍ରୀମାନଙ୍କୁ ହଇରାଣ କରୁଛି। ଆଉ ଲୋକଙ୍କ କହିବା ଅନୁସାରେ ସେ ଝିଅଟି ନିକଟସ୍ଥ ଏକ କଲେଜରେ ପଢ଼ୁଥିଲା ଏବଂ ଏକ ଆକ୍ସିଡେଣ୍ଟରେ ଘଟଣାସ୍ଥଳୀରେ ତାର ମୃତ୍ୟୁ ଘଟିଯାଇଥିଲା। ତେଣୁ ସେବେଠାରୁ ତାର ଅତୃପ୍ତ ଆତ୍ମା ଏମିତି ଲୋକଙ୍କୁ ହଇରାଣ କରୁଛି। ଜୀବନରେ କେବେ ବି ଏସବୁ କାହାଣୀରେ ବିଶ୍ୱାସ କରିପାରୁନଥିବା ସୁରେଶ ବାବୁ ଭାବି ପାରୁନଥିଲେ କେଉଁଟା ସତ ଆଉ ସେ କେଉଁଟାକୁ ବିଶ୍ୱାସ କରିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।